ଖ୍ରୀଷ୍ଟିଆନ ପୁରୀରେ ଆସିଲେ କି? 22ଟା ଚର୍ଚ୍ଚ ହେଲା କେମିତି?
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଜଣେ ନିଜକୁ କଟ୍ଟର ହିନ୍ଦୁ ଏବଂ ଗୋ ସେବକ ବୋଲି କହୁଥିବା ରାଧା ମାଧବଙ୍କୁ ଆମେ ଜବାବ ଦେବା, ଆଉ ସେ ଖ୍ରୀଷ୍ଟିଆନମାନଙ୍କୁ କେମିତି ୱେରେ ବିରୋଧ କରୁଛନ୍ତି, ତାହା ପୁଣି ଆହୁରି ସେ ଖ୍ରୀଷ୍ଟିଆନମାନଙ୍କର ସାମାନ ନିଜ ଘରେ ପଶଉଛନ୍ତି, ନିଜ ଘରେ ରଖୁଛନ୍ତି, ସେ ଖ୍ରୀଷ୍ଟିଆନ ସାମାନ ସଦାବେଳେ ବ୍ୟବହାର କରୁଛନ୍ତି, ପୁଣି ସେ ଖ୍ରୀଷ୍ଟିଆନମାନଙ୍କୁ କେମିତି ପ୍ରକାର ବିରୋଧ କରୁଛନ୍ତି, ତାହା ଆମେମାନେ ଗୋଟି ଗୋଟି କରି ଟିକିନିକି ଭାବରେ ଜବାବ ଦେବା, ଯାହାଦ୍ୱାରା ତାଙ୍କର ଲୋକମାନେ ଆଉ ସେ ମଧ୍ୟ ବୁଝନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି। ଆଉ ବିଶେଷ କରି ଏ ଭିଡ଼ିଓରେ କହିବି, ଆମେ କୌଣସି ହିନ୍ଦୁକୁ ଘୃଣା କରୁନାହୁଁ, କିନ୍ତୁ ଯେଉଁମାନେ ହିନ୍ଦୁ ହୋଇ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରନ୍ତି, ସେମାନଙ୍କୁ ଜବାବ ଦେବା ଆମର କର୍ତ୍ତବ୍ୟ। ଆଉ ଭାରତର ସମ୍ବିଧାନ ଆମକୁ ଅଧିକାର ଦେଇଅଛି, ଆମେମାନେ ରାଇଟ୍ ଅଛି, ଆମେ ମଧ୍ୟ ନିଜର ମତକୁ ରଖିପାରିବୁ। ତେବେ ଆସନ୍ତୁ, ଆମେମାନେ ତାଙ୍କର ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖିବା, ତାପରେ ଟିକି ନିକି କରି ତାଙ୍କୁ ଜବାବ ଦେବା। ଆଉ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଖ୍ରୀଷ୍ଟିଆନ ପୁରୀରେ ଆସିଲେ କି? 22ଟା ଚର୍ଚ୍ଚ ହେଲା କେମିତି?
ଏ ହେଉଛନ୍ତି ରାଧା ମାଧବ ଦାସ, ଯିଏକି ନିଜକୁ ଗୋରକ୍ଷକ ବୋଲି କୁହନ୍ତି, ତ ବେଳେବେଳେ ସେ ଧର୍ମ ରକ୍ଷକ ବୋଲି କୁହନ୍ତି, ଆଉ ବେଳେବେଳେ ସେ ଗୋପୁତ୍ର ମଧ୍ୟ କୁହନ୍ତି। ଏହାଙ୍କର ଇଚ୍ଛା ହେଲା ଯେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା। କି ପ୍ରକାର ଭାବରେ ଏହି ବ୍ୟକ୍ତି ଧର୍ମ ନାମରେ ମାନବିକତାକୁ ଭୁଲି ଯାଇଛନ୍ତି। ଆଉ ଏଠାରେ ପ୍ରଶ୍ନ କ'ଣ କରୁଛନ୍ତି? ପୁରୀରେ ଖ୍ରୀଷ୍ଟିଆନ ଆସିଲେ କେମିତି? ପୁରୀରେ 22ଟି ଚର୍ଚ୍ଚ ହେଲା କେମିତି? ଆଗକୁ ଆହୁରି ଭିଡ଼ିଓ କ୍ଲିପ୍ ଦେଖେଇବି ତାଙ୍କର, ଯେଉଁଠାରେ କି ସାନ୍ତାକୁ ବିରୋଧ କରିଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ କେତେ କ'ଣ କହିଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଏହି ବ୍ୟକ୍ତିଙ୍କୁ ଏଥିପାଇଁ ଆଣୁଛି, ଏହି ବ୍ୟକ୍ତିଙ୍କର ଚିନ୍ତାଧାରା ଏବଂ ବିବେକ ଏବଂ ବୁଦ୍ଧି କେତେ ତାହା ଆପଣ ଏ ଭିଡ଼ିଓରେ ଜାଣିବେ। ଆଗକୁ ଆସନ୍ତୁ, ସେ କ'ଣ କହୁଛନ୍ତି।
ଆଉ ତୁମେ ମାନେ ପେଟିଏମ ଖୋଲିଲା ବେଳକୁ ବାହାରୁଛି କଣ? ମେରି ଖ୍ରୀଷ୍ଟମାସ। ଗୁଗଲ ଖୋଲିଲା ବେଳକୁ ମେରି ଖ୍ରୀଷ୍ଟମାସ। ଆମେ ତ କେବେ ଦେଖିନେ ଆଗରୁ, ଜନ୍ମାଷ୍ଟମୀର, ରାଧାଷ୍ଟମୀର କେବେ ଦେଖିନୁ।
ଏତିକିରେ ଏହି ଭାଇ ଜଣକୁ ବୁଝିବାର ଥିଲା, ଆମେ ଗୁଗୁଲ ପେଟିଏମ୍ ଅନ୍ କଲେ କେବଳ ଖ୍ରୀଷ୍ଟମାସ ଆସୁଛି, ହେଲେ କୃଷ୍ଣ ଜନ୍ମାଷ୍ଟମୀ, ରାଧା ଜନ୍ମାଷ୍ଟମୀ କାହିଁକି ଆସୁନାହିଁ? ଏତିକିରେ ଏହି ଭାଇ ଜଣକ ବୁଝିବାର ଥିଲା, ଗୁଗୁଲ ହିନ୍ଦୁର ନୁହେଁ, ପେଟିଏମ୍ ହିନ୍ଦୁର ନୁହେଁ। ଯଦି ହିନ୍ଦୁର, ତେବେ ତମେ ଦେଖାଉନ କୃଷ୍ଣ ଜନ୍ମାଷ୍ଟମୀ ଦିନ ଗୁଗୁଲରେ ଦେଖାଉନ କୃଷ୍ଣ ଜନ୍ମାଷ୍ଟମୀ ବୋଲି। ତମେ ଗୁଗୁଲରେ ଦେଖାଉନ, ମାନେ ପେଟିଏମ୍ରେ ଦେଖାଉନ କୃଷ୍ଣ ଜନ୍ମାଷ୍ଟମୀ ବୋଲି। ତମେ ପାରିବ ନାହିଁ। ତମର କେବଳ ଅକାତ ଓଡ଼ିଶାରେ ଥାଇକି ଭ ଭ କରିବା, ଭାରତରେ ଥିବା, ଓଡ଼ିଶାରେ ଥିବା ଭାଇଚାରାକୁ ନଷ୍ଟ କରିବା ହିନ୍ଦୁ ଖ୍ରୀଷ୍ଟିଆନ ନାମରେ, ସେତିକି ତମେ କରିପାରିବ। ଆଉ କ'ଣ କରିପାରିବ? You can do nothing. ତମେ ଆଉ ଅଧିକ କିଛି କରିପାରିବ ନାହିଁ। ଏତିକି ତମର ମାନସିକତା। ଏତିକିରେ ବୁଝିବା ଦରକାର ଯେ ଗୁଗୁଲ ଏବଂ ପେଟିଏମ୍କୁ ଖ୍ରୀଷ୍ଟିଆନ ମାନେ ବନେଇଛନ୍ତି ଆଉ ସେମାନେ ଖ୍ରୀଷ୍ଟମାସକୁ ପ୍ରମୋଟ କରିବେ। ବନ୍ଦ କରିପାରିବ ତମେ? ପାରିବ ନାହିଁ। କେବଳ ତମେ ମାନେ ମନୁଷ୍ୟ ନାଁରେ, ଧର୍ମ ନାଁରେ ମାନବିକତାକୁ ମାରିବା ଜାଣିଛ। ପାରିବ ତମେ? ଆମେରିକା ଯେଉଁମାନେ ପେଟିଏମ୍, ତମେ ପେଟିଏମ୍କୁ ବ୍ୟବହାର କରିବା ଛାଡ଼ିଦେବ? ତମେ ଗୁଗୁଲକୁ ବ୍ୟବହାର କରିବା ଛାଡ଼ିଦେବ? ତାହା ଖ୍ରୀଷ୍ଟିଆନ ମାନଙ୍କର ତମେ ଛାଡ଼ିପାରିବ ନାହିଁ। ଖ୍ରୀଷ୍ଟିଆନ ମାନଙ୍କର ଖାଇବ, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ୟୁଜ୍ କରିବ, ତାପରେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରିବ। ଏହା ହେଉଛି ତମର ଅକାତ। ଆଉ ଏତିକିରେ ହିଁ ତମର ଅକାତ, ଆଉ ଅଧିକ ତମର ଯିବନି। ଦେଖୁନ ତମେ ଗୁଗୁଲରେ। ଏତିକିରେ ତୁ ନିଜେ କହୁଛୁ, ନିଜେ ବୁଝିପାରୁଥିବୁ ଖ୍ରୀଷ୍ଟିଆନ ମାନେ କିଏ ଆଉ ତୋର ଅକାତ କ'ଣ ଅଟେ। ତେବେ ଆସନ୍ତୁ, ଆଗକୁ କିଏ କ'ଣ କହୁଛନ୍ତି ତାହା ମଧ୍ୟ ଆମେ ଦେଖିବା।
90%, 80% ଆମେ ହିନ୍ଦୁ ସନାତନୀ ରହିବୁ, ଆମ ପର୍ବପର୍ବାଣୀ ନାହିଁ। ଚାଲି ହେଲା ଟାଣ୍ଟା ବାଣ୍ଟା ସାଣ୍ଟା। କୋଉ ହିନ୍ଦୁ ଆସୁଛି ଆମ ଏରିଆରେ ହିନ୍ଦୁ ପିନ୍ଧି ପାରିବେ?
କାଇଁ ଦେଖୁନ ଏଇଠି ଆଖି ଦେଖା କିଏ।
ଓଡିଆ ଭାଙ୍ଗିଦବୁ, ଓଡିଆ ଭାଙ୍ଗିଦବୁ। ଆମ ଏରିଆରେ କିଏ ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ଟାଣ୍ଟା ବାଣ୍ଟା ସାଣ୍ଟା ପିନ୍ଧିକି ଦେଖୁ, ଓଡିଆ ଭାଙ୍ଗିଦବୁ।
ଚମଡ଼ା ଉତାରା କି?
ଶୁଣିଲେ ତ, ଏମାନଙ୍କର ଏତିକି ଅକାତ। ମୁଁ କହୁଛି ପରା, ଏମାନେ କିଛି କରିପାରିବେ ନାହିଁ। ଏମାନେ ନିଜେ କହୁଛନ୍ତି, ଆମେ ଇଣ୍ଡିଆରେ 80% ହିନ୍ଦୁ, କିନ୍ତୁ ଏଠି ସାନ୍ତା ଦେଖାଯାଉଅଛି, ଖ୍ରୀଷ୍ଟମାସ ଦେଖେଇ ଦିଆଯାଉଛି, ଏହି ସମସ୍ତ ବିଷୟ ବୋଲି ସେ ନିଜେ ମାନି ନେଉଛନ୍ତି। ହିନ୍ଦୁ ଏତେ ଲୋକ ଆଉ ହିନ୍ଦୁ ହିନ୍ଦୁ ବୋଲି ତୁ ଚିତ୍କାର କଲେ କ'ଣ ହେବ? ତମେ ହିନ୍ଦୁମାନେ କଲ କ'ଣ ତୁ ନିଜେ ଜାଣିପାରୁଛୁ। ତାପରେ କହୁଅଛନ୍ତି, କେହି ଯଦି ସାନ୍ତା ପିନ୍ଧିକି ଆସିବ, ଆମେ ତାର ଗୋଡ଼ ଭାଙ୍ଗିଦେବୁ। ପିନ୍ଧିକି ଦେଖାଅ। ଭାଇକୁ ଗୋଟେ ସଜେସନ୍ ଦେଉଛି, ତୁ ଯଦି ସାନ୍ତାକୁ ଏତେ ବିରୋଧ କରୁଛୁ, ଖ୍ରୀଷ୍ଟିଆନମାନଙ୍କୁ ଏତେ ବିରୋଧ କରୁଛୁ, ତୁ ଆଜିଠାରୁ ପେଟିଏମ୍ ବ୍ୟବହାର କରିବା ବନ୍ଦ କରିଦେ, ଗୁଗୁଲ ବ୍ୟବହାର କରିବା ବନ୍ଦ କରିଦେ। ଯଦି ବି ତୁ ବ୍ୟବହାର କରୁଛୁ, ସେଠାରେ ଗୁଗୁଲରେ ଯଦି ଖ୍ରୀଷ୍ଟମାସ ଆସୁଛି ଖ୍ରୀଷ୍ଟିଆନ ମାନଙ୍କର, ପେଟିଏମ୍ରେ ଯଦି ଖ୍ରୀଷ୍ଟିଆନର ଖ୍ରୀଷ୍ଟମାସ ଆସୁଛି, ତେବେ ତୁ କ'ଣ କରିବୁ ଜାଣିଛୁ? ତ ମୋବାଇଲରେ ପାଣି ପକେଇବୁ, ତାପରେ ଟିକେ ଧୋଇଦେବୁ। ଆହୁରି ଯଦି ହେବ ନାହିଁ, ଆହୁରି ଖ୍ରୀଷ୍ଟମାସ ଦେଖେଇବ, ତୁ ସିଧା ଭାଙ୍ଗିଦେବୁ, ନହେଲେ ତାକୁ ଜଳେଇ ଦେବୁ। ତାହେଲେ ସେଠାରେ ଆଉ କିଛି ଦେଖାଯିବ ନାହିଁ, ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ କିଛି ଦେଖାଯିବ ନାହିଁ। ସେତିକି ତୁ କରିପାରିବୁ? ପାରିବୁ ନାହିଁ। ତ ପୂଜା ରୁମ୍କୁ ନେଇକି ଯିବୁ ମୋବାଇଲ, ସେଠି ଖ୍ରୀଷ୍ଟମାସ। ତୁ ଯୋଉଠି ଯିବୁ, ସେଠାରେ ଖ୍ରୀଷ୍ଟିଆନ ମାନଙ୍କର ଥିଙ୍ଗସ୍ ତୁ ବ୍ୟବହାର କରୁଛୁ। ଆଗକୁ ମୁଁ ଦେଖେଇବି, ଆହୁରି ଏ ଭାଇଙ୍କର ଭିଡ଼ିଓ କ୍ଲିପ୍ ଗୁଡ଼ାକ ପଡ଼ିଛି। ଆସନ୍ତୁ, ଆମମାନେ ତାଙ୍କର ଆଉ ଗୋଟିଏ ଅଲଗା ଭିଡ଼ିଓରେ ଦେଖିବା, ତାଙ୍କେ ଆଉ କ'ଣ କହୁଛନ୍ତି।
किधर से आए? राजस्थान। उधर दिखा। अरे, इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ए, अरे।
इधर हिंदू राष्ट्र है, क्रिश्चियन का चलेगा नहीं। ଏଟା ଯଦି ହିନ୍ଦୁ ରାଷ୍ଟ୍ର, ଖ୍ରୀଷ୍ଟିଆନ ଚଳିବ ନାହିଁ। ଏ ମହାଶୟ ଜଣକ ଯେଉଁ କାର ଧରିକି ବୁଲୁଛନ୍ତି, ତାହା ଖ୍ରୀଷ୍ଟିଆନ ମାନଙ୍କ। ଖ୍ରୀଷ୍ଟିଆନ ଯଦି ଚଲିବ ନାହିଁ, ତେବେ ତୁ ଯାଇ ମଧ୍ୟ ପାରିବୁ ନାହିଁ। ତୁ ଯାତ୍ରା କରୁଛୁ ନା, ଗାଡ଼ି ଧରିକି ବୁଲୁଛୁ ଏପଟେ ସେପଟେ, ସେଇଟା ମଧ୍ୟ ତୋର ହେଇପାରିବ ନାହିଁ ହିରୋ ପରି। ଆଉ ଭାରତ କେବେଠାରୁ ହିନ୍ଦୁ ରାଷ୍ଟ୍ର ହେଲା କହୁନୁ? ଆମେ ତ ଜାଣିଛୁ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି। ହିନ୍ଦୁ ରାଷ୍ଟ୍ର ବୋଲି ତ ଆମେ ଜାଣିନୁ। କେବେ ହିନ୍ଦୁ ରାଷ୍ଟ୍ର ହେଲା? କିଏ କରିଦେଲା? କିଏ କେମିତି କଲା? ଖାଲି ତ ତମେ ଚିଲେଇବା ଅଭ୍ୟାସ, ଆଉ ଏହି ନିରୀହ ଲୋକମାନଙ୍କୁ ତମେ ଅତ୍ୟାଚାର କରିବା ଜାଣିଛ। ତମର ଔକାତ ଅଛି ଏଠାରେ ଖ୍ରୀଷ୍ଟିଆନ ଚାଲିବ ନାହିଁ ବୋଲି ଯେଉଁ ନିରୀହକୁ ତମେ କହିଲ, ସେହି ନିରୀହ ବ୍ୟକ୍ତିଙ୍କୁ ତମେ ଯାହା କହିଲ, ତମର ଔକାତ ଅଛି? ପୁରୀ ଜଗନ୍ନାଥ ବଡ଼ ଦାଣ୍ଡରେ ତୁ ଖ୍ରୀଷ୍ଟିଆନ ମାନଙ୍କର କାର ଧରିକି ବୁଲୁଛୁ, ତୋର ଔକାତ ଅଛି ଖ୍ରୀଷ୍ଟିଆନ ସେମାନଙ୍କୁ ତୁ ଜଳେଇବା ପାଇଁ? ଇଏ ଯେଉଁ ଗାଡ଼ିକୁ ୟୁଜ୍ କରୁଛନ୍ତି, ସେଇ ଗାଡ଼ିର ଲୋଗୋ ଖ୍ରୀଷ୍ଟିଆନ ମାନଙ୍କର, ସେଇ ଗାଡ଼ିକୁ ଖ୍ରୀଷ୍ଟିଆନ ମାନେ ବ୍ୟବହାର କରିଛନ୍ତି। ଜଷ୍ଟ ସିମ୍ବଲାଇଜ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଟିକେ ଦେଖିବେ, ଓକେ।
ବଡ଼ ଦାଣ୍ଡରେ ଆସିକି ଡିସେମ୍ବର ବିକି ପାରିବନି ତମେ। ହେଇ। ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ। ମୁଁ ତୁମେ ଆମେ ବଡ଼ ଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ହେଁ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ?
ଜଗନ୍ନାଥ ବଡ଼ ଦାଣ୍ଡରେ ଆସିକି ତମେ ଖ୍ରୀଷ୍ଟିଆନର ସାମାନ କ'ଣ ବିକିଲ ରେ? ଏତିକି ଆର ଔକାତ। ସେ ଯେଉଁ ଗାଡ଼ି ଧରିକି ବୁଲୁଛନ୍ତି, ମୁଁ ଜଷ୍ଟ ଆପଣଙ୍କ ସମ୍ମୁଖରେ ସ୍କ୍ରିନସଟ୍ ମାରିକି ରଖିଦେଉଛି, ଆପଣ ଦେଖନ୍ତୁ। ଯେଉଁ ଲୋଗୋକୁ, ଯେଉଁ ଗାଡ଼ି ଖ୍ରୀଷ୍ଟିଆନ ମାନେ ବନେଇଛନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ପ୍ରଚାର କରନ୍ତି, ପ୍ରାର୍ଥନା କରନ୍ତି, ସେ ଖ୍ରୀଷ୍ଟିଆନ ମାନେ ବନେଇଥିବା ଗାଡ଼ିକୁ ଏ ବଡ଼ ଦାଣ୍ଡରେ ବୁଲଉଛି। ତାପରେ ଯେଉଁ ନିରୀହମାନେ ଖ୍ରୀଷ୍ଟିଆନ ମାନଙ୍କର ସାମାନକୁ ବିକ୍ରି କରୁଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ କହୁଛି। କିନ୍ତୁ ମୁଁ ଏହାକୁ ପ୍ରଶ୍ନ କରିବି, ତୋର ଔକାତ ଅଛି ଯେଉଁ ଗାଡ଼ିକୁ ତୁ ବୁଲଉଛୁ ତାହାକୁ ଜଳେଇବା ପାଇଁ? ତାହା ଜଗନ୍ନାଥ ବଡ଼ ଦାଣ୍ଡରେ ତୁ ବ୍ୟବହାର ନ କରିକି ତୁ ରହିପାରିବୁ? ପାରିବୁ କି? ଯେଉଁ ଗାଡ଼ିକୁ ତାଙ୍କେ ବ୍ୟବହାର କରୁଛନ୍ତି, ମୁଁ ଲୋଗୋ ଲଗାଇ ଦେଉଛି ସ୍କ୍ରିନରେ, ଆପଣ ଦେଖନ୍ତୁ, ସେଇ ଲୋଗୋ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର। ଆସନ୍ତୁ, ଟିକେ ଆପଣ ଏ ବିଷୟକୁ ଟିକେ ରିସର୍ଚ୍ଚ କରିବା, ତାପରେ ଦେଖିବା।
लोगो देखो, टोयोटा ब्रांड है। और क्या ये जानता भी है कि टोयोटा जो ब्रांड है, वो नॉर्थ अमेरिका के क्रिश्चियन फेलोशिप, क्रिश्चियन लोगों के साथ मिलके काम करते हैं? मैं दिखाता हूँ। तो यही टोयोटा कार का लोगो था ना उसके कार में, टोयोटा कार लेके चलता ही है। अब मैं इसको बताता हूँ कि टोयोटा क्या है। तो टोयोटा जो कंपनी है, उस कंपनी के जो एम्प्लॉयज़ हैं, यानी कर्मचारी हैं, जो कार बनाते हैं ना, वो लोग क्रिश्चियंस हैं। देखिए, टोयोटा क्रिश्चियन फेलोशिप बोल के उनका अंदर एक ग्रुप है विश्वासियों का, ठीक है, टोयोटा कंपनी के अंदर, जो कि एम्प्लॉयज़, जो कि वहाँ के कर्मचारी हैं, जो कार बनाते हैं, वो क्रिश्चियंस हैं। There is an employee resource group called the Toyota Christian Fellowship, TCF, ठीक है, Toyota Christian Fellowship, which operates within the company. तो टोयोटा कंपनी के अंदर एक और कंपनी है, टीसीएफ, यानी टोयोटा क्रिश्चियन फेलोशिप। और ये लोग क्या करते हैं, जो कार बनाते हैं, यानी एम्प्लॉयज़ का एक और कंपनी है, ठीक है, एक ग्रुप है एम्प्लॉयज़ का, कर्मचारियों का, क्रिश्चियन से। और वो लोग क्या करते हैं, वो focus on mental wellness, community service and the initiative of Christian employees, TCF। ये देखिए, Toyota official employee business partner group BPG in North America, where Christian employees gather to express faith। विश्वासी वहाँ पे प्रचार भी होता है टोयोटा कंपनी के अंदर, वो लोग प्रचार करते हैं वहाँ के एम्प्लॉयज़, यानी जो कार बनाते हैं कर्मचारी।
ତେବେ ଫାଇନାଲି ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓରେ ଜଷ୍ଟ କହିବା ପାଇଁ ଚାହେଁ, ଆମେ କୌଣସି ଧର୍ମର ଲୋକ ହଉ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ପ୍ରଥମେ ମାନବିକତା ଶିଖନ୍ତୁ। ନୋ ହ୍ୟୁମାନିଟି। ଯଦି ଆପଣ ମାନବିକତା ଜାଣିନାହାନ୍ତି, ତେବେ ଆପଣ ଜଣେ ପଶୁ। ତେଣୁକରି ଆପଣଙ୍କର ଆଚରଣରେ, ଆପଣଙ୍କ ବ୍ୟବହାରରେ ପ୍ରେମ ନାହିଁ, ଦୟା ନାହିଁ, କ୍ଷମା ନାହିଁ, ମାନବିକତା ନାହିଁ। ତେଣୁ ଆପଣ ଜଣେ ପଶୁ, ପଶୁ ସଦୃଶ ଆପଣଙ୍କର ଜୀବନ। ତେଣୁକରି ବଦଳନ୍ତୁ, ସେଇ ପ୍ରେମିକ ପ୍ରଭୁଙ୍କୁ ଜାଣନ୍ତୁ ଆଉ ସେ ପ୍ରେମିକ ପରମେଶ୍ୱର ଶିଖେଇଥିବା ଶିକ୍ଷାକୁ ଆପଣାନ୍ତୁ ଆଉ ଯୀଶୁଙ୍କ ବିଷୟରେ ଜାଣନ୍ତୁ ଆଉ ବାଇବଲକୁ ପଢ଼ନ୍ତୁ। ବାଇବଲରେ ଲେଖାଯାଏ, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ସତ୍ୟ ପଥ ଅପେକ୍ଷା ମାନେ ଅସତ୍ୟକୁ ଫଲୋ କରି ମାନବିକତା ଭୁଲିଗଲେ, ଦୟା ଭୁଲିଗଲେ, ପ୍ରେମ ଭୁଲିଗଲେ, କ୍ଷମା ଭୁଲିଗଲେ। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.